ନମସ୍କାର। ଭାରତ ଦୁନିଆର ସବୁଠାରୁ ବଡ଼ ଗଣତନ୍ତ୍ର, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବେଳେବେଳେ ଲାଗେ ଏହା ଦୁନିଆର ସବୁଠାରୁ ମଜାଦାର ବା ମଜାକିଆ ଗଣତନ୍ତ୍ରର ପରିଣତ ହୋଇଛି ବା ଗଣତନ୍ତ୍ର ହିସାବରେ ପାଲଟି ଯାଇଛି। କାରଣ ଏଠି ପ୍ରତି 2 ବର୍ଷରେ ରାଜନୀତି ନାଁରେ, ଗଣତନ୍ତ୍ର ନାଁରେ ଏମିତି କିଛି ଖେଳ ଦେଖିବାକୁ ମିଳେ, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲାଇଦେବ। ବର୍ତ୍ତମାନ ଏମିତି ଏକ ବଡ଼ ଖେଳ 2026 ମସିହାରେ ସାମ୍ନାକୁ ଆସିଛି, ଯାହା ସମଗ୍ର ଦେଶର ରାଜନୀତିକୁ ହଲାଇ ଦେଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଏକ ବଡ଼ ଧୋକା ଦେଇ ଟିଏମସିର 20 ଜଣ ବିଦ୍ରୋହୀ ସାଂସଦ ନୂଆ ଇତିହାସ ରଚିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିବା ପରେ ଏହି ସାଂସଦମାନଙ୍କର ଯେଉଁ ଫଟୋ ସାମ୍ନାକୁ ଆସିଛି, ତାହା ଦେଖିଲେ ଲାଗୁଛି ଗଣତନ୍ତ୍ର ସହ ଏହା ଏକ ନୂଆ ମଜାକ କରାଯାଇଛି। ଏହି ସାଂସଦମାନେ ଏମିତି ଏକ ରାଜନୈତିକ ଦଳରେ ନିଜକୁ ସାମିଲ କରିଛନ୍ତି, ଯାହାର ନାଁ ଆପଣ ବୋଧେ କେବେ ବି ଶୁଣିନଥିବେ। ଏପରିକି ଶରଦ ପାୱାରଙ୍କ ଏନ୍ସିପି ମଧ୍ୟ ଭାବୁଥିବ ଯେ ଏମାନେ ଆମ ନାଁ କେତେବେଳେ ନେଲେ। ଏ ଦଳର ନାଁ ହେଉଛି ଏନ୍ସିପିଆଇ ବା National Citizens Party of India. ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ଯେଉଁ ଦଳର ଇତିହାସରେ ଆଜି ପର୍ଯ୍ୟନ୍ତ ଜଣେ ହେଲେ ସାଂସଦ କିମ୍ବା ବିଧାୟକ ନଥିଲେ, ଏପରିକି ଯେଉଁ ଦଳ କେବେ କାଉନସିଲର ବା ୱାର୍ଡ ମେମ୍ବର ନିର୍ବାଚନ ଜିତି ନାହିଁ, ସେହି ଦଳରେ ରାତାରାତି 20 ଜଣ ସାଂସଦ ଟପକି ପଡ଼ିଛନ୍ତି। କାରଣ ବିଦ୍ରୋହୀ ଗୋଷ୍ଠୀର ନେତା କାକୋଲି ଘୋଷ ଦାବି କରିଛନ୍ତି ଯେ ଆହୁରି 2 ଜଣ ସାଂସଦ ସେମାନଙ୍କ ସହ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ ଯୋଗ ଦେଇପାରନ୍ତି। ଏ ଘଟଣା ପରେ ସେହି ଅଜଣା ଦଳର ଭାଗ୍ୟ ବଦଳି ଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ସାଂସଦମାନଙ୍କର ସାଂସଦ ପଦ ରହିବ ତ? ସମ୍ବିଧାନରେ ଦଳ ବଦଳ ବିରୋଧୀ ଆଇନ ଏମାନଙ୍କ ଉପରେ ଲାଗୁ ହେବ ନା ନାହିଁ? ଏହି ବିଦ୍ରୋହୀ ଗୋଷ୍ଠୀର ସାଂସଦ କାକୋଲି ଘୋଷ ବାଚସ୍ପତିଙ୍କୁ ଭେଟିବା ପରେ କ'ଣ ବୟାନ ଦେଇଛନ୍ତି? ଏବେ ଆମେ Nationalist Citizens Party of India ବା ଏନ୍ସିପିଆଇ ମାଧ୍ୟମରେ ଦେଶ ପାଇଁ କାମ କରିବୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସହ ମିଶି କାମ କରିବୁ। ଭାବନ୍ତୁ, ଏଯାଏ ଏହି ସାଂସଦମାନେ ଦେଶ ପାଇଁ ନୁହେଁ, କେବଳ ମମତା ବାନାର୍ଜୀଙ୍କ ପାଇଁ କାମ କରୁଥିଲେ। ଆଉ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିନ ରାତି ଗାଳି କରୁଥିଲେ, ଯେଉଁ ମୋଦିଙ୍କୁ ସେମାନେ ଦିନ ରାତି ଗାଳି କରୁଥିଲେ, ଏବେ ହଠାତ୍ ସେମାନଙ୍କର ମୋଦି ପ୍ରେମ ଜାଗି ଉଠିଛି। ଏବେ ଆସନ୍ତୁ ଜାଣିବା ଏଇ ଇତିହାସ ରଚିଥିବା ଦଳ ଏନ୍ସିପିଆଇର ପୃଷ୍ଠଭୂମି କ'ଣ। ଏହାର ଇତିହାସ ଶୁଣିଲେ ଆପଣଙ୍କର ମୁଣ୍ଡ ଘୁରାଇଦେବ। ଏ ଦଳ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ପଞ୍ଜୀକୃତ ହୋଇଛି ସତ, କିନ୍ତୁ ଏହା କୌଣସି ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ କିମ୍ବା ଜାତୀୟ ଦଳ ନୁହେଁ। ଏହାର ଗଠନ 20 ଜାନୁଆରୀ 2023ରେ ହୋଇଥିଲା। ଏହାର ନିର୍ବାଚନ ଚିହ୍ନ ହେଉଛି କଲମର ନିବ୍। ଏହି ଦଳର ପଞ୍ଜୀକରଣ ପଶ୍ଚିମବଙ୍ଗରୁ ହୋଇଥିଲେ ମଧ୍ୟ ଏହା 2023ରେ ତ୍ରିପୁରା ବିଧାନସଭା ନିର୍ବାଚନରେ ପ୍ରଥମେ ନିଜର ଭାଗ୍ୟ ପରୀକ୍ଷା କରିଥିଲା। ଆଦିବାସୀ ଓ ବଞ୍ଚିତଙ୍କ ସ୍ୱର ବୋଲି କହି ଦଳ 7ଟି ସିଟ୍ରେ ପ୍ରାର୍ଥୀ ଦେଇଥିଲା। ସେଥିରୁ 4 ଜଣଙ୍କ ନାମାଙ୍କନ ଖାରଜ ହୋଇଗଲା ଏବଂ ବାକି ପ୍ରାର୍ଥୀମାନଙ୍କୁ ମୋଟ ମିଶାଇ ମାତ୍ର କିଛି ଶହ ଭୋଟ ମିଳିଥିଲା। ଏପରିକି ସେମାନଙ୍କ ଅମାନତ ମଧ୍ୟ ବୁଡ଼ି ଯାଇଥିଲା। 2024 ଲୋକସଭା ନିର୍ବାଚନ ତ ଏହି ଦଳ ଲଢ଼ିବାକୁ ସାହସ ବି କରିନଥିଲା। ଏବେ ଆପଣ ଭାବନ୍ତୁ, ଏମିତି ଏକ ଦଳ ଯାହାର କୌଣସି ଜନ ଆଧାର ନାହିଁ, ତାହା ରାତି ରାତି ସେଇ ଦଳ ରାତାରାତି 20 ଜଣ ସାଂସଦଙ୍କ ପାଇଁ ମିଶେଇକି ବଡ଼ ଦଳ ପାଲଟି ଯାଇଛି। ପ୍ରଶ୍ନ ଉଠୁଛି, ବିଦ୍ରୋହୀ ସାଂସଦମାନେ ଏଇ ଏନ୍ସିପିଆଇ ଦଳକୁ କାହିଁକି ବାଛିଲେ? କାରଣ ହେଉଛି ଏହା ପୂର୍ବରୁ ପଞ୍ଜୀକୃତ ହୋଇ ରହିଥିଲା। ନୂଆ ଦଳ ଗଠନ କରିବା ଅପେକ୍ଷା ଏକ ପୂର୍ବ ପଞ୍ଜୀକୃତ ଦଳରେ ନିଜକୁ ମିଶ୍ରଣ ବା ମର୍ଜ କରିବା ଆଇନଗତ ଦୃଷ୍ଟିରୁ ଅତି ସହଜ। ଆଉ ସେମାନଙ୍କ ପାଖରେ 2/3 ସାଂସଦ ଥିବାରୁ ସେମାନେ ଦଳ ବଦଳ ଆଇନରୁ ବଞ୍ଚିବା ପାଇଁ ଏହି ରାସ୍ତା ଆପଣାଇଛନ୍ତି। କିନ୍ତୁ ଖେଳ ଏତିକିରେ ସରିନି। ମମତା ବାନାର୍ଜୀଙ୍କ ଶିବିର ଏହାକୁ ସହଜରେ ଛାଡ଼ିବା ମୁଡରେ ନାହିଁ। ଏହି ଘଟଣା ଏବେ କୋର୍ଟକୁ ଯିବା ନିଶ୍ଚିତ ହୋଇସାରିଛି। ଟିଏମସିର ବରିଷ୍ଠ ନେତା କୀର୍ତ୍ତି ଆଜାଦ ଏବଂ ସାଗରିକା ଘୋଷ ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛନ୍ତି। କୀର୍ତ୍ତି ଆଜାଦ କହିଛନ୍ତି ଯେ ଏହି ସାଂସଦମାନେ ଯେଉଁ ଥାଳିରେ ଖାଇଲେ, ସେହି ଥାଳିରେ ହିଁ କଣା କଲେ। ସେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠରେ ନିଷ୍ପତ୍ତିକୁ ମନେ ପକାଇ କହିଛନ୍ତି ଯେ ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ କୌଣସି ସାଂସଦ ନିଜର ଅଲଗା ଗୋଷ୍ଠୀ ତିଆରି କରିପାରିବେ ନାହିଁ। ସେମାନଙ୍କ ମୂଳ ରାଜନୈତିକ ଦଳ ସହ ହିଁ ରହିବାକୁ ପଡ଼ିବ। ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଖେଳ ହୋଇଥିଲା, ତାହା ଭୁଲ ଥିଲା ଏବଂ ଏଠାରେ ମଧ୍ୟ ସେଇଭଳି କିଛି କରିବାକୁ ଚେଷ୍ଟା କରାଯାଉଛି। ଏବେ ବଡ଼ ପ୍ରଶ୍ନ ଉଠୁଛି, ବାଚସ୍ପତି ଓମ୍ ବିର୍ଲା କାହା କଥା ଶୁଣିବେ, ବିଜେପିର ନା ଟିଏମସିର? କାରଣ ଏହି ବିଦ୍ରୋହୀ ସାଂସଦମାନଙ୍କର ଅଧିକାଂଶ ବୈଠକ ବିଜେପି ନେତା ଭୂପେନ୍ଦ୍ର ଯାଦବଙ୍କ ଘରେ ହୋଇଥିବା ଚର୍ଚ୍ଚା ହେଉଛି। ତେଣୁ ପରଦା ପଛରେ କିଏ ଖେଳୁଛି ତାହା ସମସ୍ତେ ଜାଣିଛନ୍ତି। ଯଦି ବାଚସ୍ପତି ଏ 20 ସାଂସଦଙ୍କ ସପକ୍ଷରେ ନିଷ୍ପତ୍ତି ନିଅନ୍ତି ବା କିଛି ନିଷ୍ପତ୍ତି ଦିଅନ୍ତି ତାଙ୍କ ସପକ୍ଷରେ, ତେବେ ମାମଲା ସୁପ୍ରିମକୋର୍ଟକୁ ଯିବ। ଆଉ ଆମ ଦେଶରେ କୋର୍ଟ କଚେରୀ ମାମଲା ବର୍ଷ ବର୍ଷ ଧରି ଚାଲେ। ବୋଧହୁଏ ସେମାନଙ୍କ କାର୍ଯ୍ୟକାଳ ସରିଯିବ, କିନ୍ତୁ ନିଷ୍ପତ୍ତି ଆସିବ ନାହିଁ। କିନ୍ତୁ ଏସବୁ ଭିତରେ କିଛି ଚେହେରାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଉଦାହରଣ ସ୍ୱରୂପ ୟୁସୁଫ ପଠାନ। ସେ ଜଣେ ଭଦ୍ର ଓ ସରଳ ମଣିଷ ଭାବରେ ଅତି ଜଣାଶୁଣା। ଭାରି ପ୍ରେମ ବାଂଲାଦେଶୀଙ୍କ ପାଇଁ ୟୁସୁଫ ପଠାନଙ୍କର। ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କୁ ୟୁସୁଫ ପଠାନ ମଝିରେ ଚିଠି ଲେଖିଥିଲେ କି ମୁର୍ଶିଦାବାଦରୁ ଆସୁଥିବା ଲେବରମାନଙ୍କୁ ଓଡ଼ିଶାରେ ଅତ୍ୟାଚାର କରାଯାଉଛି। ଆଉ ଏଇ ୟୁସୁଫ ପଠାନଙ୍କୁ ମମତା ବାନାର୍ଜୀ ଯଦି ତାଙ୍କୁ ଟିକେଟ ଦେଇନଥାନ୍ତେ, ସେ କ'ଣ ସାଂସଦ ହୋଇପାରିଥାନ୍ତେ? ବିଜେପି କେବେ ଜଣେ ମୁସଲିମ ପ୍ରାର୍ଥୀଙ୍କୁ ସେ ସିଟ୍ରୁ ଟିକେଟ ଦେଇଥାନ୍ତା କି? କିନ୍ତୁ ଆଜି ୟୁସୁଫ ପଠାନ ମଧ୍ୟ ବିଜେପି ଏବଂ ମୋଦିଙ୍କ ସହ ଚାଲି ଯାଇଛନ୍ତି। ସେପରି ସାୟନୀ ଘୋଷ, ଯିଏ ଗତକାଲି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କୁ ପାଣି ପିଇ ପିଇ ଗାଳି କରୁଥିଲେ, ବିଜେପିର ଆଦର୍ଶକୁ ଦେଶ ପାଇଁ ବିପଜ୍ଜନକ ବୋଲି କହୁଥିଲେ, ଆଜି ସେ ମଧ୍ୟ ମୋଦିଙ୍କ ନେତୃତ୍ୱରେ ଦେଶ ଗଢ଼ିବାକୁ ବାହାରିଛନ୍ତି। ରାଜନୀତିରେ କ'ଣ ଆଦର୍ଶ ବୋଲି କିଛି ଜିନିଷ ଆଉ ବାକି ଅଛି? ଆଦର୍ଶ ଆଦର୍ଶ କହି ଡିଣ୍ଡିମ ପିଟୁଥିବା ରାଜନୈତିକ ଦଳମାନଙ୍କ ପାଖରେ, ନେତାମାନଙ୍କ ପାଖରେ କ'ଣ ଆଜି ସତରେ ଆଦର୍ଶ ଅଛି? କୁହାଯାଉଛି କି ସାଂସଦମାନଙ୍କର କିଛି ବାଧ୍ୟବାଧକତା ଥିଲା, କେନ୍ଦ୍ରୀୟ ଏଜେନ୍ସି ଭୟ ଥିଲା, କୋର୍ଟ କଚେରୀର ଚକ୍କରରୁ ବଞ୍ଚିବା ପାଇଁ ସେମାନେ ଆଦର୍ଶ ସହ ବୁଝାମଣା କରିଦେଲେ। କିନ୍ତୁ ଯଦି ବିରୋଧୀଙ୍କୁ ଏମିତି ଡରାଇ ଧମକାଇ ଦଳ ଭଙ୍ଗାଯିବ, ତେବେ ଗଣତନ୍ତ୍ରରେ ବିରୋଧୀ ବଞ୍ଚିବେ କେମିତି? କ'ଣ ଦେଶରେ ଏବେ ୱାନ୍ ପାର୍ଟି ସିଷ୍ଟମ ବା ଏକ ଛତ୍ରବାଦ ଆଡ଼କୁ ଗତି କରୁଛି, ବା ଆଜିର ସମ୍ବିଧାନ ଏକ ଛତ୍ରବାଦ ଆଡ଼କୁ ଗତି କରୁଛି ବୋଲି ଆପଣ କ'ଣ ଅନୁମାନ କରୁଛନ୍ତି? ଖାଲି ସେତିକି ନୁହେଁ, ଏହା ବିଜେପି ସମର୍ଥକଙ୍କ ଭାବନା ସହ ମଧ୍ୟ ଏକ ବଡ଼ ଖେଳ। ଯେଉଁ ନେତାମାନଙ୍କୁ ବିଜେପି ପୂର୍ବରୁ ଦୁର୍ନୀତିଗ୍ରସ୍ତ, ଧର୍ମ ବିରୋଧୀ ବୋଲି କହୁଥିଲା, ଆଜି ସେମାନେ ବିଜେପି ଶିବିର ବା ଏନ୍ଡିଏକୁ ଯିବା ମାତ୍ରେ ପବିତ୍ର ଓ ସୁରକ୍ଷିତ ହୋଇଗଲେ। ଏସବୁ ଘଟଣାକୁ ନେଇ କଂଗ୍ରେସ ପ୍ରବକ୍ତା ସୁପ୍ରିୟା ଶ୍ରୀନେତ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଏହି ସାଂସଦମାନଙ୍କୁ ବଙ୍ଗଳାର ଜନତା ବିଜେପି ବିରୋଧରେ ଭୋଟ ଦେଇ ଜିତାଇଥିଲେ। ଯଦି ସେମାନେ ଦଳ ବଦଳ କରୁଛନ୍ତି, ତେବେ ଟିକେ ସାହସ ଦେଖାନ୍ତୁ, ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ପୁଣି ନିର୍ବାଚନ ଲଢ଼ନ୍ତୁ। ବିଶ୍ୱାସଘାତକ ଭଳି ମୁହଁ ଶୁଖାଇ ଠିଆ ହେବା ଦ୍ୱାରା କ'ଣ ମିଳିବ? ବାସ୍ତବରେ ବାଚସ୍ପତିଙ୍କୁ ଭେଟିବା ବେଳର ସେଇ ଫଟୋଟିକୁ ଦେଖିଲେ ଜଣାପଡ଼ୁଛି ଯେ କୌଣସି ସାଂସଦଙ୍କ ମୁହଁରେ ହସ ନାହିଁ, ସମସ୍ତଙ୍କ ମୁହଁ ଶୁଖିଯାଇଛି, କେବଳ ସେମାନଙ୍କ ନେତା କାକୋଲି ଘୋଷକୁ ଛାଡ଼ିକି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ନିଷ୍ପତ୍ତି ପଛରେ କୌଣସି ଆଦର୍ଶ ନାହିଁ, ବରଂ କିଛି ବଡ଼ ବାଧ୍ୟବାଧକତା ରହିଛି। ଦର୍ଶକ ବନ୍ଧୁ, ଗଣତନ୍ତ୍ର ସହ ଏଭଳି ଖେଳ କେତେ ଦୂର ଗ୍ରହଣୀୟ? ଆପଣ ଏହି ପୁରା ଘଟଣା ବିଷୟରେ କ'ଣ ଭାବୁଛନ୍ତି? ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଭଳି ସତ୍ୟ ଏବଂ ନିରପେକ୍ଷ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ବଡ଼ ରାଜନୈତିକ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।